ମାନେ ଏ ଅଞ୍ଚଳକୁ ରୋଗଗ୍ରସ୍ତ ଅବସ୍ଥାକୁ ନେବା ପାଇଁ ପୂର୍ବ ସରକାର ନୂତନ ସରକାରଙ୍କ ଯୋଜନା କାହିଁକି? ଅଳିଆର ପାହାଡ଼ ଆମ ଅଞ୍ଚଳରେ, ମଇଳାର ଟାଙ୍କି ଆମ ଅଞ୍ଚଳରେ, କଂସେଇଖାନା ଆମ ଅଞ୍ଚଳରେ। ଆଜ୍ଞା ଗୋଟେ ଅଛି ଆମର କ'ଣ ସୋନାଗାଛି ନା କ'ଣ ତାକୁ ଗୋଟେ କହନ୍ତି ୱେଷ୍ଟବେଙ୍ଗଲରେ, ସେଇଟାକୁ ଆଣିକି ହେଲେ ଆମ ଅଞ୍ଚଳରେ ରଖିଦିଅନ୍ତୁ ତ ଆମ ଅଞ୍ଚଳ ଲୋକ ଉନ୍ନତି କରନ୍ତେ। ଆଜ୍ଞା ନିଯୁକ୍ତି ନାହିଁ, ବେଉସା ନାହିଁ, ରୋଜଗାର ନାହିଁ, ରୋଗ ଦଉଛ ନିବାରଣ ପାଇଁ ମେଡ଼ିକାଲ ନାହିଁ। ତମ ଭଲ ପାଇବାକୁ ଧନ୍ୟବାଦ, ତମେ ଏତେ ଭଲ ପାଅନି, ଦୟାକରି ତମେ ଆମମାନଙ୍କୁ ଛାଡ଼ିକି ଚାଲିଯାଅ, ହେଲେ ଆମେ ଆଟଲିଷ୍ଟ ନିଶ୍ୱାସ ନେଉ।
8 ମାସ ଧରି ଆପଣଙ୍କର ଏ ଅଞ୍ଚଳବାସୀଙ୍କ ଉପରେ ଏଇଭଳି ପ୍ରତିଦିନ 1150 ମେଟ୍ରିକ୍ ଟନ୍ ଇଣ୍ଟୁ 8 ମାସ ଆଣିକି ଗଦେଇକି ତାକୁ ଗୋଟେ ବର୍ଡ଼ନ ଦେଇଛ। କେଉଁଠି ନା କେଉଁଠି ଯେ ବିଏମ୍ସିର ନେଗ୍ଲିଜେନ୍ସ ଏଥିପାଇଁ ଦାୟୀ। ଆମେ ଆଶା କରୁଛୁ ଯେ ଇଏ ପ୍ରତିବାଦ ଆମେ ବହୁତ ଆଗକୁ ଯିବ।
ଆପଣ ଜାଣିଥିବେ ପୂର୍ବ ସରକାର ହେଉ ଏବଂ ନୂତନ ସରକାର ହେଉ, କଂଗ୍ରେସ ଆଙ୍କର ନାଜାୟଜ ଛୁଆ ବୋଲି ଆଙ୍କୁ ଡିକ୍ଲେୟାର କରିଥିଲା। ଆପଣମାନେ ଜାଣିଥିବେ ଏଇ ଯେଉଁ ଅଳିଆ ଗଦାକୁ। ଆଗାମୀ ଦିନରେ ଏ ନାଜାୟଜ ଛୁଆକୁ ବଳି ଦେବା ପାଇଁ ଆଜି ଏ ଅଞ୍ଚଳ ଲୋକ ଏକାଠି ହେଇଛନ୍ତି। ଆପଣ ଜାଣିଥିବେ ଏ ଅଞ୍ଚଳଟାକୁ ସରକାର ଏତେ ଭଲ ପାଇଛନ୍ତି ଯେ ମୁଁ ଯେତେବେଳେ ଡେପୁଟି କମିଶନର ପାଖରେ ମୁଁ ଦାବି ଜଣେଇଲି, ସେତେବେଳେ ସେ କହିଲେ ମୋତେ ଯେ ଆଜ୍ଞା ଆପଣଙ୍କ ଅଞ୍ଚଳରୁ ବିଏମ୍ସିରେ ବହୁତ ଲୋକ କାମ କରୁଛନ୍ତି, ଆଜ୍ଞା ଏଠି 6 ଲକ୍ଷ ଲୋକଙ୍କୁ ମାରିବେ, 60 ଲୋକଙ୍କୁ ଚାକିରି ଦେବେ, ଆପଣ କ'ଣ କଲ୍ୟାଣ କରୁଛନ୍ତି ବିଏମ୍ସିରେ? ଇଏ ବିଏମ୍ସି ଗୁଣ୍ଡାଙ୍କୁ ଦେଖନ୍ତୁ ଆପଣ, ଏଠି କେତେ ଗୁଣ୍ଡା ସବୁ ଜଗିଛନ୍ତି। ମାନେ ଏଠି 500 ଖଣ୍ଡେ ଲୋକ ହିଁ ନାହାନ୍ତି, ବୋଧେ 500 ଖଣ୍ଡେ ପୋଲିସ ବିଏମ୍ସି ବାଲା ଜଗିଛନ୍ତି। ମାନେ ଏ ଅଞ୍ଚଳକୁ ରୋଗଗ୍ରସ୍ତ ଅବସ୍ଥାକୁ ନେବା ପାଇଁ ପୂର୍ବ ସରକାର ନୂତନ ସରକାରଙ୍କ ଯୋଜନା କାହିଁକି? ଅଳିଆର ପାହାଡ଼ ଆମ ଅଞ୍ଚଳରେ, ମଇଳାର ଟାଙ୍କି ଆମ ଅଞ୍ଚଳରେ, କଂସେଇଖାନା ଆମ ଅଞ୍ଚଳରେ। ଆଜ୍ଞା ଗୋଟେ ଅଛି ଆମର କ'ଣ ସୋନାଗାଛି ନା କ'ଣ ତାକୁ ଗୋଟେ କହନ୍ତି ୱେଷ୍ଟବେଙ୍ଗଲରେ, ସେଇଟାକୁ ଆଣିକି ହେଲେ ଆମ ଅଞ୍ଚଳରେ ରଖିଦିଅନ୍ତୁ ତ ଆମ ଅଞ୍ଚଳ ଲୋକ ଉନ୍ନତି କରନ୍ତେ। ଆଜ୍ଞା ନିଯୁକ୍ତି ନାହିଁ, ବେଉସା ନାହିଁ, ରୋଜଗାର ନାହିଁ, ରୋଗ ଦଉଛ ନିବାରଣ ପାଇଁ ମେଡ଼ିକାଲ ନାହିଁ। ତମ ଭଲ ପାଇବାକୁ ଧନ୍ୟବାଦ, ତମେ ଏତେ ଭଲ ପାଅନି, ଦୟାକରି ତମେ ଆମମାନଙ୍କୁ ଛାଡ଼ିକି ଚାଲିଯାଅ, ହେଲେ ଆମେ ଆଟଲିଷ୍ଟ ନିଶ୍ୱାସ ନେଉ। ନିଶ୍ୱାସ ପ୍ରଶ୍ୱାସ ଆଙ୍କ ପାଇଁ ଏ ଯେଉଁ ଦୁଇଟା ସ୍ୱାମୀ ସ୍ତ୍ରୀଙ୍କର ମାଡ଼ଗୋଳିରେ ତୃତୀୟ ବ୍ୟକ୍ତି ଏ ଜନତା ବଳି ପଡ଼ୁଛନ୍ତି। ପୂର୍ବ ସରକାର ନୂତନ ସରକାର ଯେଉଁ ସ୍ୱାମୀ ସ୍ତ୍ରୀ ତାଙ୍କର ନାଜାୟଜ ସନ୍ତାନକୁ ବଳି ଦେବା ପାଇଁ ଆଜିର ଏ ବୈଠକ। ହଜାର ହଜାର ଲୋକ ଦେଖନ୍ତୁ, ଏକରୁ ଅନେକ, ଆଗାମୀ ଦିନରେ ଆହୁରି ଅନେକ ହେବେ। ପୁରା ବାଣୀବିହାରରେ ନାଲକୋ ଛକ ଅବରୋଧ ହେବ, ଯାହା କ୍ଷୟକ୍ଷତି ହେବ କିଛି ମୁଷ୍ଟିମେୟ ବ୍ୟକ୍ତି ଏବଂ ଭଡ଼ାଟିଆ ଗୁଣ୍ଡା ସେଥିପାଇଁ ଦାୟୀ ରହିବ। ଜୋରଦାର ଆନ୍ଦୋଳନ ହେବ।
ଦେଖନ୍ତୁ, ଆଜି ଆମେ ପ୍ରତିବାଦ କରୁଛୁ। ପ୍ରତିବାଦର ମୁଖ୍ୟ କଥା ହେଲା ଯେ ଗତକାଲି ସେମାନେ କହିଥିଲେ ଯେ ଯେଉଁ ଆମର ସେଠି ଯେଉଁ ଥିଲା କେଉଁଠି ଆମର ରସୁଲଗଡ଼ ପାଖରେ ଯେଉଁ ଥିଲା ପଳାଶୁଣିଠି, ସେ ପ୍ଲାଣ୍ଟକୁ କାଲି ଇଏ କରିବେ ବୋଲି, ମାନେ ଯେଉଁଟା କ'ଣ କୁହାଯାଏ ଟ୍ରାଏଲ୍ କରିବେ ବୋଲି। କିନ୍ତୁ ଗତକାଲି ଟ୍ରାଏଲ୍ ହେଲାନି, ଆଜି ବି ଟ୍ରାଏଲ୍ ହେଉନି। ତାର ତ କେଉଁଠି ନା କେଉଁଠି ତାଙ୍କର ପିସି କାରବାର ଏତେବେଳେ ଫାଇନାଲ୍ ହେଇପାରୁନି। ଏ ଯେଉଁ କମିଶନର ଅଫିସର, ବିଏମ୍ସିର ଅଫିସର ଯେଉଁ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ପିସି କାରବାର ହୁଏ, ପିସି କାରବାରଟା ଫାଇନାଲ୍ ହେଇପାରୁନି। ସେଥିପାଇଁ କାହିଁକି 8 ମାସ ଧରି ଆପଣଙ୍କର ଏ ଅଞ୍ଚଳବାସୀଙ୍କ ଉପରେ ଏଇଭଳି ପ୍ରତିଦିନ 1150 ମେଟ୍ରିକ୍ ଟନ୍ ଇଣ୍ଟୁ 8 ମାସ ଆଣିକି ଗଦେଇକି ତାକୁ ଗୋଟେ ବର୍ଡ଼ନ ଦେଇଛ। କେଉଁଠି ନା କେଉଁଠି ଯେ ବିଏମ୍ସିର ନେଗ୍ଲିଜେନ୍ସ ଏଥିପାଇଁ ଦାୟୀ। ଆମେ ଆଶା କରୁଛୁ ଯେ ଇଏ ପ୍ରତିବାଦ ଆମେ ବହୁତ ଆଗକୁ ଯିବ ଏବଂ ଆମେ କୋର୍ଟ ଅଫ୍ ଲକୁ ଯାଉଛୁ। ସେମାନେ ମିଛ ଆଫିଡେଭିଟ୍ ଦେଇଛନ୍ତି, ତାକୁ ମଧ୍ୟ ଆମେ ଇସ୍ୟୁ କରୁଛୁ। ଆମେ ଆଶା କରିବୁ ଯେ ବିଏମ୍ସି ଚେତିବ ଏବଂ ଯେଉଁ ମିଛ ଡକୁମେଣ୍ଟେସନ୍ କରିକି ଯେଉଁ ଫୋର୍ସଫୁଲି ରଙ୍ଗ ପେପର ଟ୍ରେଲିଂରେ ଏଠି କାମ କରୁଛି, ଡମ୍ପିଂ ୟାର୍ଡ଼ କରିଛି, ପ୍ରୋସେସିଂ ୟୁନିଟ୍ କରିଛି, ତାକୁ ଆମେ ବନ୍ଦ କରିବୁ। ଏ ଅଞ୍ଚଳବାସୀକୁ ଦୀର୍ଘ ଦିନର ଯେଉଁ ନ୍ୟାଯ୍ୟ ଦାବି ଥିଲା, ଦାବି ଆମେ ପୂରଣ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।